ଗତକାଲି ସନ୍ଧ୍ୟାରେ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଶତାଧିକ କେରାଣ୍ଡି ପଞ୍ଚାୟତର ବିଜେପିର ଯୁବଗୋଷ୍ଠୀ ବିଜେଡିରେ ଯୋଗ ଦେଇଛନ୍ତି। ଆହୁରି ମଧ୍ୟ ବିଜେପିର ଯୁବନେତା କାଳୁ ଶିବାକୃଷ୍ଣା ସହିତ ଅନ୍ୟମାନଙ୍କ ମଧ୍ୟରେ କେ ଶିବା, କାଳୁ ଶିବାକୃଷ୍ଣା, ଜାମନ ଶେଖରୀ, ଜାମନ ଗଣେଶ, ଜାମନ ଲୋକେଶ, ସୁଦାମ ବରାଳ, ନାଗରମପାଲି ଶିବାଜୀ, କଣ୍ଡେଲା ସାଇ, ଜାମନ ମନମାଧ, ଶଙ୍କର ଜେନା, ଜାମନ ଶ୍ରୀନୁ, ଏମକାନ୍ତ ରାଓ, ଜାମନା ଯୋଗୀ, ଜାମନା ସିଦ୍ଧି ମଧ୍ୟ ଯୋଗଦେଇ ବିଜେଡିର ହାତ ମୁଠାକୁ ଟାଣ କରିବେ ବୋଲି କହିଛନ୍ତି। ଏହି ମିଶ୍ରଣ ପର୍ବରେ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ ନାୟକ, କେରାଣ୍ଡି ସରପଞ୍ଚ ଦଣ୍ଡପାଣି ରେଡ୍ଡି, ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ପରିଷଦ ଏସ୍ ବାଲାରାଜୁ, ବିଜେଡି ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ଗୋସାଣୀ ବ୍ଲକ ସଭାପତି ଈଶ୍ୱର ରାଓ ସମେତ ବରିଷ୍ଠ ବିଜେଡି ନେତା ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau report, HMTV Gajapati.
Biju Janata ଦଳକୁ ସେଥିପାଇଁ ମୁଁ ଆପଣଙ୍କ ସହିତ ରହିବି। ଯେମିତି ଆ ପୂର୍ବରୁ ବକ୍ତାମାନେ ଆମର ପ୍ରଦୀପ ଭାଇନା ଆଉ ବାଲରାଜ ବାବୁ ଯେମିତି ଆପଣ ସମସ୍ତଙ୍କୁ ଉଦ୍ବୋଧନ କରିଥିଲେ କି କେମିତି ବିକଶିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସାରା ଓଡ଼ିଶାରେ 3/4 ଠାରୁ ଅଧିକ ମେଜରିଟିରେ ବିଧାୟକମାନେ ଯିବାକୁ ଯାଉଛନ୍ତି ଆମର ବିଧାନସଭାରେ। ସେଥିରେ ନିଶ୍ଚିତ ଭାବରେ ଆମର ଏଠାର ଦୁଇଟା MLA ପ୍ରାର୍ଥୀମାନେ ବି ନିଶ୍ଚିତ ଭାବରେ ବହୁତ ହାଏଷ୍ଟ ମେଜରିଟିରେ ଜିତିକି ଆପଣମାନଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କର ଦୁଃଖ ସୁଖ ସବୁ ନେଇକି ସେଇଠି ଉପସ୍ଥାପନ କରିବା ପାଇଁ ଆମେ ସବୁ ଯାଉଛୁ। ଆପଣମାନଙ୍କ ଆଶୀର୍ବାଦ ଦରକାର। ଆଉ ଆମ ପାଖେ ବହୁତ କମ୍ ଦିନ ଅଛି। ଆପଣମାନେ ସମସ୍ତେ ଆଜି ଯେଉଁ ଗୋଟେ ବିକଶିତ ପାଇଁ ଯେଉଁ ଗୋଟେ ପାଦ ଆଗକୁ ନେଇକି ଆସିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ହଜାର ହଜାର ପାଦ ବିକଶିତ କରିବା ପାଇଁ ଆଗକୁ ଆସିବେ ବୋଲି ଆପଣ ମୁଁ ସମସ୍ତଙ୍କୁ କହି ରଖୁଛି। ଆଉ ବେଶୀ କହିବାର ସମୟ ନାହିଁ। ଆପଣମାନେ ଯେମିତି ପାଖ ତୋଡ଼ ପଞ୍ଚାୟତରେ ବି ନିଜର ବାର୍ତ୍ତା ନେଇକି ଯାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ ଯେଉଁ ଚାଲିଛି, ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରୁଛନ୍ତି। ଧନ୍ୟବାଦ।
Ex district president, అలాగే స్టేట్ సెక్రటరీ ప్రదీప్ బాబు, టౌన్.
మంచి డెసిషన్ తీసుకున్నారు, మంచి డెసిషన్ తీసుకున్నారు.
ଗୋଟେ ମିନିଟ୍ ଆସନ୍ତୁ। ଗୋଟେ ପ୍ରକାର ନେକ୍ସଟ ବେଳକୁ।
జిందాబాద్.
ଲାଇଟଟା ପଡ଼ିବ, ଉଠେଇ ଆସ।